କାଲିମେଳାର ଗ୍ରାମ ବାସିନ୍ଦା ମୁଁ। ରହୁଛି ଆବୁଧାବିରେ ପରିବାର ସାଙ୍ଗରେ। ମୋ ସ୍ତ୍ରୀ, ମା ସମସ୍ତେ ସେଇଠି ରହୁଛୁ ଆବୁଧାବିରେ। ଏଇ ଇଲେକ୍ସନରେ ପାର୍ଟିସିପେଟ୍ କରିବା ପାଇଁ, ଇଲେକ୍ସନରେ ଭୋଟ ଦେବା ପାଇଁ ଆମେ ଏତେ ଦୂରରୁ ଆସିଲୁ, ପାଖାପାଖି 4000 କିଲୋମିଟର ଦୂର। ବହୁତ ଖର୍ଚ୍ଚ। ଫ୍ଲାଇଟ୍ରେ ସେଠୁ ଆସିଲୁ, ହାଇଦ୍ରାବାଦରେ ପହଞ୍ଚିଲୁ, ହାଇଦ୍ରାବାଦରୁ ପୁଣି କାଲିମେଳା ପହଞ୍ଚିଲୁ। କାଲିମେଳା ବର୍ତ୍ତମାନ ଭୋଟ ଦେଇଛୁ। ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଦେଖିପାରିବେ ମୋର ଯେଉଁ ଆଙ୍ଗୁଠିରେ ଚିହ୍ନ, ଭୋଟ ଦେଇସାରିଛି। ଏଇ ଭୋଟରେ ମୁଁ ପାର୍ଟିସିପେଟ୍ କରିବାକୁ ଗର୍ବିତ ମନେ କରୁଛି। I am proud. ଆମର ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତ, ଆଉ ବଡ଼ ଗଣତନ୍ତ୍ରର ଉତ୍ସବ ଚାଲିଛି, festival, largest festival in the world ଚାଲିଛି। ଆଉ ଏଇ ଫେଷ୍ଟିଭାଲରେ ମୁଁ ଭାଗ ନେବା ପାଇଁ ବହୁତ ଗର୍ବିତ। ଆଉ ମୁଁ ଚାହୁଁଛି ଆମର ଭାଇ ଭଉଣୀମାନେ ଯିଏ ଯେଉଁଠି ଅଛନ୍ତି, ଦାଦନ ଖଟିବାକୁ ଯାଇଛନ୍ତି, ବଡ଼ ବଡ଼ କାମ କରିବାକୁ ଯାଇଛନ୍ତି, ଅନ୍ୟ ବିଜନେସ୍ କାମରେ ଯାଇଛନ୍ତି, ସେମାନେ ସବୁ ନିଜ ନିଜ ଗାଁକୁ ଫେରି ଭୋଟ ଦେବେ। ଭୋଟ ଦେଇକି ଆପଣଙ୍କ ପ୍ରାର୍ଥୀଙ୍କୁ ଚୁଜ୍ କରିବେ। ଆପଣଙ୍କର ଏରିଆର ଯେମିତି ଉନ୍ନତ ହେବ, ଆପଣଙ୍କ ଏରିଆର ଯେମିତି ପ୍ରଗତି ହେବ, ଆର୍ଥିକ ପ୍ରଗତି ସବୁ ହିସାବରେ ଯେମିତି ଆପଣଙ୍କର ଏରିଆର ପ୍ରଗତି ହେବ, ସେଇ ହିସାବରେ ସଠିକ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବେ। ଆମର ଯେଉଁ ମାଲକାନଗିରି ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ, ମାଲକାନଗିରି ଜିଲ୍ଲାର ମାଲକାନଗିରି ବିଧାୟକ ଅଞ୍ଚଳର ଯେମିତି ଉନ୍ନତି, ଆର୍ଥିକ କ୍ଷେତ୍ରରେ ହେଉ, କମ୍ୟୁନିକେସନ୍ କ୍ଷେତ୍ରରେ ହେଉ, ରାସ୍ତାଘାଟ କ୍ଷେତ୍ରରେ ହେଉ, ବିଦ୍ୟା କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସର୍ବାଧିକ ଉନ୍ନତି, ସବୁଠୁ ବେଶୀ ଉନ୍ନତି ଆମ ଜିଲ୍ଲା ଯେମିତି କରିପାରିବ, ସେଇ ହିସାବରେ ଗୋଟେ ସଠିକ୍ କ୍ୟାଣ୍ଡିଡେଟ୍କୁ ଚୁଜ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ସେଥିପାଇଁ ମୋ ପରିବାର ସବୁ ଆସିଛନ୍ତି, ସମସ୍ତେ ଭୋଟ ଦେଇଛନ୍ତି। ଆଉ ଏଇ ଭୋଟର ମୂଲ୍ୟ ମୁଁ ଜାଣିଛି, ସେଥିପାଇଁ ଏତେ ପଇସା ଖର୍ଚ୍ଚ କରିକି ଏଇଠି ଆସିକି ଏଇ ଭୋଟରେ ମୁଁ ସାମିଲ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆପଣ ଏଇ ଇଲେକ୍ସନଟା କଭର କରିଛନ୍ତି। ଆଉ ଆପଣ ପଛରେ ଦେଖିଥିବେ ଆମର ପଞ୍ଚାୟତ ଭାଇମାନେ, ପଞ୍ଚାୟତର ଯେଉଁ ଅଫିସର, ପଞ୍ଚାୟତ ଅଫିସର କର୍ମଚାରୀମାନେ ଏଇ ଇଲେକ୍ସନଟାକୁ ବହୁତ ବଢ଼ିଆ ସୁପରିଚାଳନା କରୁଛନ୍ତି। ସବୁ ପ୍ରକାର ସୁବିଧା, ଚଲା, ପାଣି, ଛାଇ, ସବୁ ପ୍ରକାର ସୁବିଧା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ଲକର ବିଡ଼ିଓ ଆଜ୍ଞାଙ୍କୁ ଆଉ ପଞ୍ଚାୟତ ଅଫିସ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜିଲ୍ଲା କଲେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଅତି ସୁନ୍ଦର କାର୍ଯ୍ୟକ୍ରମଟା କଭର କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।